ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଆଳୁ ଟିକିର ଚାଟ୍ଟା କରିଛି। ସେଥିପାଇଁ ମୁଁ ଅଧା କିଲୋ ଆଳୁ ସିଝେଇକି ଥଣ୍ଡା କରିଦେଇଛି। ଥଣ୍ଡା ଆଳୁରେ ହିଁ ଟିକିଟା ଭଲ ହେବ, ଗରମ ଆଳୁରେ ଭଲ ହେବନି, ପାଣି ପାଣି ହେଇଯିବ। ତାକୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ କୋରି ଦେଉଛି। ଆପଣ ହାତରେ ଚକୁଟିଲେ ହେବ, କିନ୍ତୁ ଗୁଳା ରହିଯିବ, ସେଥିଲାଗି ଗ୍ରେଟରରେ କୋରିଲେ ବହୁତ ଭଲ ହେବ। ଆପଣ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆପଣଙ୍କ ସାଙ୍ଗମାନଙ୍କ ଭିତରେ ଟିକେ ପ୍ଲିଜ୍ ସେୟାର କରିଦେବେ। ମୋ ସାଇଡ଼୍ରେ ଥିବା ଲାଲ ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ। ଦବେଇଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ମୁଁ ତିନିଟି ଯାକ ଆଳୁ ଗ୍ରେଟ୍ କରିଦେଇଛି। ଗୋଟେ ବଡ଼ ପିଆଜ ମୁଁ ଏପରି ଭାବେ ଚପ୍ କରି କାଟି ଦେଇଛି, ଦେଇଦେଉଛି। ଧନିଆ ପତ୍ର ଟିକେ, ଗାଜର ଟିକେ, କଞ୍ଚା ଲଙ୍କା ମୁଁ ତିନି ଚାରିଟା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣ ଯଦି ଛୋଟ ପିଲା ଥିଲେ କମ୍ ଅଧିକ କରିପାରିବେ। ମୁଁ କ୍ୟାପ୍ସିକମ୍ ଟିକେ ବି ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ତାପରେ ଆମେ ସେଥିରେ ସବୁ ମସଲା ଦେବା। ମୁଁ ଫାଷ୍ଟରେ ଚାଟ୍ ମସଲା ଗୋଟେ ବଡ଼ ଚାମଚରେ ଚାମଚ ଦେଲି, ଚା ଚାମଚରେ ଚାମଚ ଦେଇଛି, ବେଶୀ ଅଧିକ ଦେବେନି ଆପଣ। ତାପରେ ଆରାରୁଟ୍ ପାଉଡ଼ର ମୁଁ 3 ଚାମଚ ଦେଇଦେଇଛି। ଲୁଣ ଟିକେ ଦେଇଦେଇଛି। ଆପଣ ଆରାରୁଟ୍ ପାଉଡ଼ର ନ ଦେଇ ବ୍ରେଡ଼୍ କ୍ରମ୍ ଦେଲେ ହେବ। ତାପରେ ଜିରା ପାଉଡ଼ର ଟିକେ ଦେଇଦେଇଛି। ତାପରେ ଧନିଆ ପାଉଡ଼ର ଟିକେ ଦେଇଦେଇଛି। ଲୁଣ ତ ଦେଇଦେଲେ। ଆମେ ଏସବୁକୁ ଭଲ ଭାବେ ମିଶାଇ ଦେବା। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ଖରାଦିନେ ବହୁତ ଭଲ ଲାଗିବ। ଚାଟ୍ ଗୁଡ଼ାକ ଖରାଦିନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ଛୋଟିଆ ଛୋଟିଆ ପାର୍ଟି ମାନଙ୍କରେ କଲେ ବି ହେବ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ସବୁ ମିଶାଇ ଦେଲି। ମିଶାଇ ଦେଲା ପରେ ଗୋଟେ ବାଉଲରେ ଆକୁ କଭର୍ କରିକି ଗୋଟେ ଅଧଘଣ୍ଟା ରଖିଦେବି। ତାପରେ ଆମେ ଟିକିର ପ୍ରୋସେସଟା କରିବା। ମୁଁ ଏପଟେ ଅଧଘଣ୍ଟା ହେଇଗଲାଣି। ବର୍ତ୍ତମାନ ମୁଁ ଚୁଲି ଉପରେ ଗୋଟେ ପାନ୍ ନେଇଯାଇଛି। ଆପଣ ଚାହିଁଲେ ଛାଣିଲେ ବି ହେବ, କିନ୍ତୁ ମୁଁ ଆଜି ତାୱାରେ କରୁଛି। ଛାଣିଲେ ବହୁତ ବଢ଼ିଆ ହେବ। ହାତରେ ଟିକେ ପାଣି ଲଗେଇ ଦେଇକି ଏପରି ଗୋଟେ ଗୋଟେ ଗୁଳା ନେଇକି ହାତରେ ଦବେଇକି ମୁଁ ଟିକି ସବୁ ରେଡ଼ି କରିଦେଉଛି। ଆମର ତାୱାରେ ତେଲଟା ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଗୋଟେ କରି ଯେତିକି ଟିକି ଆସିବ ସେତିକି ଟିକି ଦେଇଦେବି। ବର୍ତ୍ତମାନ ମୁଁ ମିଡ଼ିୟମ୍ ହାଇ ଆଞ୍ଚରେ ବସେଇଛି। ତାପରେ ମୁଁ ଟିକେ ସ୍ଲୋ କରିଦେବି, ମିଡ଼ିୟମ୍ ଲୋ ଆଞ୍ଚ କରିଦେବି ଗ୍ୟାସ୍କୁ, ନହେଲେ ପୋଡ଼ିଯିବ ଟିକି ଗୁଡ଼ାକ, ଭିତରଟା ସିଝିବନି। ମୁଁ ଏଇଟାକୁ ସେଲୋ ଫ୍ରାଏ କରୁଛି। ଆପଣ ଚାହିଁଲେ ଛାଣିବେ, ଛାଣିଲେ ବି ହେବ, କିଛି ଅସୁବିଧା ନାହିଁ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ଛୋଟିଆ ଛୋଟିଆ ପାର୍ଟି ମାନଙ୍କରେ କରନ୍ତୁ, ଏମିତି କେଉଁ ଛୁଟି ଦିନମାନଙ୍କ ଦେଖିକି କରନ୍ତୁ। ଏପରି ଚାଟ୍ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରାସ୍ତା କଡ଼ରେ ବହୁତ ଅପରିଷ୍କାର ଜିନିଷ ସବୁ ଦେଉଛନ୍ତି। ଘରେ ସବୁ ଜିନିଷ କରି ଘର ଲୋକକୁ ଖୁଆଇବା ପାଇଁ ଚେଷ୍ଟା କରୁଥାନ୍ତୁ। ବର୍ତ୍ତମାନ ଆଉ ବାକି ତକ ଆମର ଟିକି ମୁଁ ଗଢ଼ିଦେବି। ସେତିକି ଟିକି ତ ମୋର ଭାଜି ହେଉଛି। ଆପଣ ଧ୍ୟାନ ଦେଇକି ଟିକି ଗୁଡ଼ାକ କରାନ୍ତୁ, ନହେଲେ ଫାଟିଯିବ। ଆପଣ ବ୍ରେଡ଼୍ କ୍ରମ୍ ଦେଲେ ହେବ, ନହେଲେ ଆମର ଚାଉଳ ପାଉଡ଼ର ବି ଟିକେ ଦେଲେ ହେବ। ଚାଉଳ ପାଉଡ଼ର ଦେଲେ ଟିକେ କମ୍ ଦେବେ ଆପଣ, ବେଶୀ ପାଉଡ଼ର ଦେବେନି। ସେଇ 2 ଚାମଚ, 2 ଚାମଚରୁ 3 ଚାମଚ ଭିତରେ ହିଁ ଦେବେ। ଯଦି ଆପଣ ଦେଖିବେ ଟିକି ଗଢ଼ିଲା ବେଳେ ଫାଟି ଯାଉଛି, ତାହେଲେ ଆଉ ଟିକେ ଆରାରୁଟ୍ ପାଉଡ଼ର ହଉ, ଚାଉଳ ପାଉଡ଼ର ହଉ, ନହେଲେ କର୍ଣ୍ଣଫ୍ଲେକ୍ସ ହଉ, ନହେଲେ ଆମର ଏ ଯେଉଁ ବ୍ରେଡ଼୍ କ୍ରମ୍ ହଉ, କ'ଣ ହେଲେ ଦେଇଦେବେ। ବର୍ତ୍ତମାନ ସବୁ ଯାକ ଟିକି ଆମର ଗଢ଼ା ହେଇଗଲା। ଏପଟେ ଆମର ଟିକିଟା ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଲି ହେଇକି ଭାଜି ହେଇଛି। ଆପଣ ହାଇ ଆଞ୍ଚରେ ଭାଜିବେନି, ପୋଡ଼ିଯିବ। ମୁଁ ନନଷ୍ଟିକ୍ ତାୱାରେ କରୁଛି, ସେଥିପାଇଁ କେତେ କମ୍ ଅଏଲ୍ରେ ବି ହେଇଯାଉଛି, କେତେ ବଢ଼ିଆରେ ହେଉଛି। ଆମ ଟିକି ଗୁଡ଼ାକ କେତେ ସୁନ୍ଦର ହେଇଛି ନା? ବର୍ତ୍ତମାନ ଗୋଟେ ଜାଗା ଖାଲି ହେଇଗଲା, ମୁଁ ସେଥିରେ ଆଉ ଗୋଟେ ଟିକି ଆଣି ଭାଜିବା ପାଇଁ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ଟିକି ଗୁଡ଼ାକ ଆଉ ଗୋଟେ ପଟେ ବି ହେଇଗଲାଣି। ତାକୁ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। କେତେ ସୁନ୍ଦର ଟିକି ହେଇଛି ନା? ଏଗୁଡ଼ାକ ଏମିତି ଖାଲିରେ ବି ଖାଇଲେ ହେବ, କିନ୍ତୁ ଟମାଟୋ ସସ୍ ସହିତ, ଆପଣ ଗ୍ରୀନ୍ ସସ୍ ସହିତ, ଚଟଣି ସହିତ ଖାଇଲେ ହେବ, କିନ୍ତୁ ମୁଁ ଆଜି ଚାଟ୍ କରିବି। ଦେଖନ୍ତୁ, ଆଉ ଅବଶିଷ୍ଟ ଟିକି ଆମେ ଦେଇଦେବା ଭାଜିବା ପାଇଁ। ସେଥିରେ ଟିକେ ଅଏଲ୍ ଦେଇଦେବା। ଏପଟେ ମୁଁ ଗୋଟେ ବାଉଲରେ ଦହି ନେଇଯାଇଛି। ଦହିରେ ଗୁଣ୍ଡ ଚିନି ମୁଁ 2 ଚାମଚ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଚିନି ଆଭେଲେବୁଲ୍ ନଥିବ, ନର୍ମାଲ୍ ଚିନି ଦେଲେ ବି ହେବ। ସେଥିରେ ମୁଁ ବ୍ଲାକ୍ ସଲ୍ଟ ଟିକେ ଦେଇଦେଉଛି। ନର୍ମାଲ୍ ସଲ୍ଟ ଟିକେ ଦେଇଦେଉଛି। ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଆପଣ ଟିକେ ଫେଣ୍ଟି ଦେବେ 5 ମିନିଟ୍ ପର୍ଯ୍ୟନ୍ତ, କହିଲେ ଦହିଟା ଭଲ ଲାଗିବ, ତାର ଯେ ସବୁ ଯାକ ଗୁଳା ଯେଉଁ ଥିବ ଭାଙ୍ଗିଯିବ। ବର୍ତ୍ତମାନ ମୁଁ 5 ମିନିଟ୍ ତାକୁ ଘାଣ୍ଟି ଦେଲି ଭଲ ଭାବରେ।
ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଗୋଟେ ଅଧା ଚାମଚ ଦେଇଦେବି। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଦିଅନ୍ତୁ, ନହେଲେ ଛୋଟ ପିଲା ଥିଲେ ଏଇଟାକୁ ସ୍କିପ୍ କରିଦିଅନ୍ତୁ। କିନ୍ତୁ ଆମ ଘରେ ସବୁ ବଡ଼ ଲୋକମାନେ ଖାଇବେ, ସେଥିଲାଗି ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି।
ପୁଣି ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଆପଣ ହଳଦୀ ଗୁଣ୍ଡ ପକାନ୍ତୁ ନ ପକାନ୍ତୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଟିକି ଚାଟ୍ର ପ୍ରୋସେସଟା ଆମେ କରିବା। ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରେ ମୁଁ କିଛି ଟିକି ସଜେଇକି ରଖିଦେଉଛି। ଏଥିରେ ତିନିଟା ଟିକି ହିଁ ହେଲା, ମୁଁ ତିନିଟା ଟିକି ହିଁ ଦେଇଛି। ତ ଟିକି ସଜେଇକି ରଖି ସାରିଲା ପରେ ଆମର ଯେଉଁ ଦହି ମିଶ୍ରଣଟା ମିଶେଇଛେ, ଆମେ ସେଥିରେ ଦେଇଦେବା। ତାପରେ ମୁଁ ସେଥିରେ ତେନ୍ତୁଳି ଚଟଣି ଟିକେ ଦେଇଦେଇଛି। ମୋର ତେନ୍ତୁଳି ଚଟଣିଟା ସବୁବେଳେ ଫ୍ରିଜ୍ରେ ଆଭେଲେବୁଲ୍ ଥାଉଛି। ମୁଁ ଏ ରେସିପିଟା ନିଶ୍ଚିତ ଭାବେ ପୋଷ୍ଟ କରିବି। ତାପରେ ସେଥିରେ ଗ୍ରୀନ୍ ଚଟଣି ଟିକେ ମୁଁ ଦେଇଦେଇଛି, ପୋଦିନା ଧନିଆର ଗ୍ରୀନ୍ ଚଟଣିଟା। ତା ସେଉ ଟିକେ ତା ଉପରେ ସଜେଇ ଦେଉଛି। ତାପରେ ପିଆଜ ଟିକେ ସଜେଇ ଦେଉଛି, ଧନିଆ ପତ୍ର ଟିକେ ଦେଇଦେଉଛି। ତାପରେ ଆମେ ତା ଉପରେ ଚାଟ୍ ମସଲା ଟିକେ ଦେଇଦେବା। କେତେ ସୁନ୍ଦର ସଜେଇ ହେଇଛି ନା? ଏଇଟା ମାର୍କେଟର କିଣା ଚାଟ୍ ଭଳିଆ ଲାଗୁଛି ନା? ଆପଣ ଚାହିଁଲେ ଏ ଉପରେ ଚିଲି ଫ୍ଲେକ୍ସ ଟିକେ ବି ଦେଇପାରିବେ, କିନ୍ତୁ ଛୋଟ ପିଲା ଥିଲେ ସ୍କିପ୍ କରିଦେବେ। ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।